ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my first vlog. ମୁଁ ଆପଣମାନଙ୍କର ପ୍ରବୀର। ତ ସାଙ୍ଗମାନେ ଜାଣିଥିବେ ଚଡ଼କ ଯାତ୍ରା ବିଷୟରେ। ସେଇ ଚଡ଼କ ଯାତ୍ରା ଉପରେ ଆଜି ଆମର କ'ଣ କ'ଣ ଉଡ଼ାଖୁଣ୍ଟି ଉଠା ହେଉଛି ଆମ ଗାଁରେ, ତ ସେଇଠି କ'ଣ କ'ଣ ହେଉଛି, ତାହା କ'ଣ କାର୍ଯ୍ୟକ୍ରମ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଇଦେବି। ତ ଚାଲନ୍ତୁ ଏବେ ଯିବା, କ'ଣ କ'ଣ ହେଉଛି ସେଠାରେ। ଫାଇନାଲି ଆମେ ପହଞ୍ଚି ଯାଇଛେ ମନ୍ଦିର ପାଖରେ। ତ ସେଠାରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଇଦେବା, କ'ଣ ହେଉଛି ଦେଖିବା, ଚାଲ ଦେଖି। ତ ସାଙ୍ଗମାନେ, ଆମ ମନ୍ଦିର ଏଇ ଦେଖିପାରୁଥିବେ ମନ୍ଦିର। ଆଜି ମଧ୍ୟ ପଇତା ପଡ଼ୁଛି। ଭକ୍ତା ପାଖାପାଖି 100 ଧରିଗଲେଣି। ସାଙ୍ଗମାନେ, ବର୍ତ୍ତମାନ ଆମର ଉଡ଼ା ପାଇଁ ଗେଟ୍ କାମ ଚାଲୁଅଛି। ବାଁସ ବାଁସ ସବୁ ପଡ଼ିଛି, ଲାଇଟ୍ ବାନ୍ଧା ହେଇଗଲାଣି। ସବୁ ଭକ୍ତମାନେ ବର୍ତ୍ତମାନ ମଣ୍ଡପ ପାଖରେ ଅଛନ୍ତି। ତ ଚାଲନ୍ତୁ ଯାଇ ସେ ପାଖରେ କ'ଣ କ'ଣ ହେଉଛି ସେଠି ଦେଖାଇଦେବା। ତ ସାଙ୍ଗମାନେ, ଆମର ବର୍ତ୍ତମାନ ମାଇକ୍ ଆସିଯାଇଛି, ମାଇକ୍ ବାଜିବ ଆଉ ଟିକେ ପରେ। ତ ଏଠି କ'ଣ କ'ଣ ପଇତା ପଡ଼ୁଛି ସେଠି ଟିକେ ଦେଖିବା ପାଇଁ ଯିବା। ସେଠି ପଇତା ପଡ଼ୁଛି, ଏଠି ଭକ୍ତମାନେ ସବୁ ବସିଛନ୍ତି, ସ୍ନାନ ପାଣି ଦିଆଯିବ। ସବୁ ଭକ୍ତମାନେ ବସି ଯାଇଛନ୍ତି, ବର୍ତ୍ତମାନ ସ୍ନାନ ପାଣି ଦିଆଯିବ ବର୍ତ୍ତମାନ, ସେଥିପାଇଁ ଲାଇନ୍ରେ ବସିଛନ୍ତି। ତ ସାଙ୍ଗମାନେ, ମୋ ସାଙ୍ଗ ଏଠି ବସିଛନ୍ତି, ପଇତା ବଦଳା ଯିବ ବର୍ତ୍ତମାନ, ବସିଛନ୍ତି। ଓ ଏଠି ବି ଆମ ସାଙ୍ଗମାନେ ବସିଛନ୍ତି।
ଆଜ୍ଞା, ମୁଁ ରୁଦ୍ର ନାରାୟଣ ଶତପଥୀ।
ବାସ୍।
ଆଉ
ଏଇଟା।
ଏଠି ମୋ ସାନ ଭାଇ ଠିଆ ହେଇଛନ୍ତି ଦି ଜଣ। ବର୍ତ୍ତମାନ ସାଙ୍ଗମାନେ ପଇତା ବଦଳା ହେଉଛି। ଏମିତି ଜଣ ଜଣ କରି ସମସ୍ତଙ୍କୁ ପଇତା ପିନ୍ଧାଯିବ, ଚେଞ୍ଜ କରାଯିବ। ବର୍ତ୍ତମାନ ମୋ ସାଙ୍ଗର ପଇତା ବଦଳାଯିବ।
ବାବା ଖଣ୍ଡମଣି। ସେଲ୍ଫି ନେଉଛି କାହିଁକି? ବାବା ଖଣ୍ଡମଣି। ବାବା।
ବର୍ତ୍ତମାନ ସାଙ୍ଗମାନେ, ଭକ୍ତମାନେ ଆସି ଯାଇଛନ୍ତି, ଖୁଣ୍ଟି ଉଠାଯିବ ବର୍ତ୍ତମାନ। ସବୁ ଭକ୍ତ ଚାଲୁଛନ୍ତି, ଭକ୍ତ ସବୁ ଠିଆ ହେଇଗଲେ ବର୍ତ୍ତମାନ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଭକ୍ତମାନେ ଉଲି ସାରିଲେଣି। ବର୍ତ୍ତମାନ ଖୋଜିବାରେ ବ୍ୟସ୍ତ ଭକ୍ତମାନେ, ଏବେ ଖୋଜି ପାଇଗଲେଣି ବୋଧେ। ପାଇଯାଇଛନ୍ତି, ଫାଇନାଲି ଭକ୍ତମାନେ ପାଇଯାଇଛନ୍ତି ଆମ ଉଡ଼ାଖୁଣ୍ଟିକୁ।
ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଖୁଣ୍ଟିକୁ ଫାଇନାଲ ଉପରକୁ ଉଠା ଚାଲିଛି। ଧରୁଛନ୍ତି, ନେଇକି ଯିବେ। ବର୍ତ୍ତମାନ ଫାଇନାଲି ଉଡ଼ାଖୁଣ୍ଟି ଆମର ଉଠା ସରିଯାଇଛି। ସବୁ ଭକ୍ତମାନେ ଏବେ ଜୁହାର ସାରି ପଳେଇ ଗଲେଣି। ତ ସାଙ୍ଗମାନେ ଦେଖିବେ, ଉଡ଼ାଖୁଣ୍ଟିଟି କେତେ ଲମ୍ବା, ବହୁତ ମୋଟା ବି। ସେଥିପାଇଁ ଭକ୍ତମାନଙ୍କୁ ଟିକେ କଷ୍ଟ ହେଉଥିଲା ଉଠେଇବା ପାଇଁ, ଯେହେତୁ ଛୋଟ ଛୋଟ ପିଲାମାନେ। ମାନେ ମୋ ସାଙ୍ଗ କିଛି କହିବେ, କେତେ ଓଜନ?
ଉଡ଼ାଖୁଣ୍ଟିଟା 10 ଟନ୍ ପର୍ଯ୍ୟନ୍ତ ଓଜନ ହବ। କଣ୍ଠାଟା ବସି ଯାଇଛି। ସାଙ୍ଗମାନେ ଦେଖିପାରୁଥିବେ, ଦେହ ହାତ ପୁରା ଅବସ୍ଥା ନାହିଁ ପୁରା। ଏଇ ଉଡ଼ା ପରଦିନକୁ ଆପଣମାନଙ୍କୁ ଅନୁରୋଧ ରହିଲା, ସମସ୍ତେ ଉଡ଼ାକୁ ଦେଖିତେ ଆସିବେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଉଡ଼ାଖୁଣ୍ଟି ଉଠା ସରିଗଲା ଓ ଭକ୍ତମାନେ ବହୁତ କଷ୍ଟରେ ଉଡ଼ାଖୁଣ୍ଟିକୁ ଉଠେଇଲେ, ଯେହେତୁ ଛୋଟ ଛୋଟ ପିଲାମାନେ। ତ ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ ଦେଖା ହେବା। Bye bye.